ମୁଁ ଡମରୁଧର ଜାଲ, ନ୍ୟୁଜ୍ ଲକ୍ଷ୍ମୀ ସେବକୁ ଆପଣଙ୍କୁ ସ୍ୱାଗତ କରିଛୁ। ଆଜି ଆମେ ପହଞ୍ଚିଛୁ କଳାହାଣ୍ଡି ଜିଲ୍ଲା ଗୋଲାମୁଣ୍ଡା ବ୍ଲକ ବୋରଗୁଡ଼ା ପଞ୍ଚାୟତ ଅନ୍ତର୍ଗତ ବନ୍ଦା ଗାଁରେ। କାର୍ତ୍ତିକ ବ୍ରତ ପାଇଁ ବନ୍ଦା ଗାଁରେ ଚଳଚଞ୍ଚଳ ଦେଖିବାକୁ ମିଳିଛି। ଆଉ ଆଜି ବନ୍ଦା ଗାଁର 3ରୁ 4 ଜାଗାରେ ଏହି ବ୍ରତ କରିଥିବା ଦେଖିବାକୁ ମିଳିଛି। ଆସନ୍ତୁ ପଚାରି ବୁଝିବା ଏହି ବ୍ରତ କେଉଁଠି କେବେ ଆରମ୍ଭ ହେଉଛି ଆଉ କେବେ ଶେଷ ହେଉଛି। ଆସନ୍ତୁ ପଚାରି ବୁଝିବା ବ୍ରତୀମାନଙ୍କୁ।
ମୋ ନାଁ ଦେବକୀ ଭୋଇ।
ଗାଁ?
ବନ୍ଦା ଗାଁ।
ଆପଣଙ୍କର ଯେନ୍ ପୂଜା ହଁ, ଆପଣଙ୍କ ଯେନ୍ ବ୍ରତ ହେଉଛି, ଏଇ ବ୍ରତ ବିଷୟରେ କାଣା କହିବାକୁ ଚାହୁଁଛନ୍?
ବଡ଼ପଡ଼ା ବନ୍ଦା ଗାଁ। ଆମେ ମହାପୁରୁକେ ସବୁଦିନ ଆମେ 30 ବର୍ଷ ହେଲା କରୁଛୁଁ। ଆମେ ଭଗବାନକେ ଧିଅଉଛୁଁ, ଆମର ମନସ୍କାମନା ପୂରଣ କରୁଛନ୍ ଆମକେ। ଆମେ ସେଥିର୍ଲାଗି କରୁଛୁଁ। ସେଥିର୍ଲାଗି ଆମେ ସମସ୍ତେ ମା ବହେନ, ଝି ବହେନ, ଭାଇ ବନ୍ଧୁ, ବାପା ମା ସମସ୍ତେ ମିଶିକରି ଇନେ ରହିଛୁଁ। ଉଜାଗର ରହିକରି ଆମେ ବ୍ରତ ଧୁମଧାମରେ ପାଳନ କରି କରି ଆମେ ବାଲଭୋଗ ଦେଇକରି ଆମେ ଗୁଟେ ଟାଇମ୍ ଇନ ଭୋଗ କରୁଛୁଁ।
ଆଚ୍ଛା, କେବେଠାରୁ ଏଇଟା ଆରମ୍ଭ କଲେ ଏଇଟା?
ଏଇଟା ଆମେ 5 ଦିନିଆ କଲୁ।
ହୁଁ ହୁଁ କେବେ ଶେଷ ହେବା ଏଇଟା?
ଏଇଟା ହେବା 15 ତାରିଖ।
ବାସୁଦେବ ବଗର୍ତ୍ତି।
ଗାଁ?
ବନ୍ଧା ଗାଁ।
ଆଜ୍ଞା, ଆମର ଯେନ୍ କାର୍ତ୍ତିକ ବ୍ରତ ବିଷୟରେ ଆପଣ କାଣା କହିବାକୁ ଚାହୁଁଛନ୍?
ଦେଖନ୍, ଆମର କାର୍ତ୍ତିକ ବ୍ରତ ହେଲା ଆମେ ପ୍ରାୟତଃ 15 ବର୍ଷ ଖଣ୍ଡେ ହେଲା ଆମେ ଏଠାରେ ଆରମ୍ଭ କରି ଚାଲିଛେ। ଆଉ ପ୍ରତ୍ୟେକ ବର୍ଷ ଧୁମଧାମରେ କାର୍ତ୍ତିକ ପୂର୍ଣ୍ଣିମା କେବେ ତ 15 ଦିନ, କେବେ 7 ଦିନ, ବର୍ଷକେ ଏକ ମାସ ବି ସୁନ୍ଦର ହିସାବରେ ପାଳନ କରୁ। ଆରୁ ପ୍ରାୟ ଆମର ବ୍ରତୀ ଏନେ 40-50 ଜଣ ବ୍ରତୀ ରହୁଛନ୍।
ଯାଜ୍ଞସେନୀ ବଗର୍ତ୍ତି, ସ୍କୁଲ ପଡ଼ା, ବନ୍ଧାଗାଁ। ଆମେ ଏଇ କାର୍ତ୍ତିକ ପୂର୍ଣ୍ଣିମା 20 ବର୍ଷ ହେଲା ଠାରୁ ଆରମ୍ଭ କରୁଛୁ। ଆମେ ଅଁଲା ନବମୀ ଦିନ ପାଏନ୍ ଗାଧୁଛୁ ଆରୁ ଗୋଟେ ଓଲି ଖୋଉଛୁ ଆର୍ ରାତି ହେଲେ ଭଜନ କୀର୍ତ୍ତନ କରୁଛୁ। 4 ବଜେ ଛୁଟି କରୁଛୁ। ଗାଧି ପାଧି ଯାଇକରି ଆସିକରି ଆର୍ ଯାହା ଭଗବାନକେ ପୂଜା ପାଠ କରୁଛୁ ଆର୍ ଆମର ଯେନ୍ ଯେନ୍ କାମ ସମ୍ପୂର୍ଣ୍ଣ ମାନସ୍କାମନା କରୁ, ସେଟା ପୂର୍ଣ୍ଣ କରୁଛୁ।
ଆପଣମାନେ ଶୁଣିପାରୁଥିଲେ ବ୍ରତୀମାନଙ୍କର ପ୍ରତିକ୍ରିୟା ଯେ ଏହି କାର୍ତ୍ତିକ ବ୍ରତଟା ଏଇ ବନ୍ଦା ଗାଁରେ ପ୍ରାୟ 20ରୁ 30 ବର୍ଷ ହେବ ଏହି ପୂଜା ପାଠ କରି ଆସୁଛନ୍ତି। ଆଉ ଏହି ପୂଜା କାର୍ତ୍ତିକ ମାସ ଅଁଳା ନବମୀ ଠାରୁ ଆରମ୍ଭ ହୋଇ କାର୍ତ୍ତିକ ପୂର୍ଣ୍ଣିମାରେ ଶେଷ କରୁଛନ୍ତି। ଆଉ ଏହି ପୂଜା ପ୍ରାୟ ଧୁମଧାମରେ କରିଥିବା ଦେଖିବାକୁ ମିଳିଛି। ଆପଣମାନେ ମଧ୍ୟ ଭିଡ଼ିଓ ମାଧ୍ୟମରେ ଦେଖିପାରୁଛନ୍ତି କେମିତି ଏହି ପୂଜା ଧୁମଧାମରେ ହେଉଛି, ଆପଣମାନେ ଦେଖୁଛନ୍ତି। ଆଉ ଏହି ପୂଜା କରିବା ଦ୍ୱାରା ମନସ୍କାମନା ପୂର୍ଣ୍ଣ ହେଉଛନ୍ତି ବୋଲି ବ୍ରତୀ ମାନେ ପ୍ରତିକ୍ରିୟା ରଖିଛନ୍ତି। କଳାହାଣ୍ଡିରୁ ଡମରୁଧର ଭୋଇଙ୍କ ସହ ଡମରୁଧର ଜାଲଙ୍କ ରିପୋର୍ଟ, ନ୍ୟୁଜ୍ ଲକ୍ଷ୍ମୀ 7।